ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ଜୟ ଜଗନ୍ନାଥ। ଆପଣ ନାଁଟା କ'ଣ କହିଲେ?
ନିରଞ୍ଜନ ମଳିକ।
ଆପଣଙ୍କର?
ଓଡ଼ୁଆ।
ଆପଣ କ'ଣ ହେଇଛି?
କ୍ୟାନ୍ସର ରୋଗ।
କେତେ ବର୍ଷ ହେଲାଣି?
2019ରେ ରୋଗ ଜଣାପଡ଼ିଲା, 2020ରେ ଅପରେସନ୍ କରାଗଲା।
ବର୍ତ୍ତମାନ ଆପଣ ଏଇ ଯୋଉ ଅର୍ଥ ଯୋଉ ଖର୍ଚ୍ଚ ହେଇଛି, କେମିତି କ'ଣ ହେଇଛି ୟାର?
ଅର୍ଥ କିଛି ବନ୍ଧୁବାନ୍ଧବ ସାହାଯ୍ୟ କଲେ, ଆଉ କିଛି କରଜ ବି ବର୍ତ୍ତମାନ ଲକ୍ଷାଧିକ ଟଙ୍କା କରଜ ହେଇଛି, ଆଉ ଜମି ବନ୍ଧକ ଦେଇଛି 10 ଗୁଣ୍ଠ। ଏମିତି କରିକି ମୁଁ ଚିକିତ୍ସା ହେଉଛି। ଆଉ
ଆମ ସଂସଦ ସହିତ ଆପଣ ଜାଣିଲେ କେମିତି?
ସେ ଶ୍ରୀମାନ ଗୋପାଳ ବାବୁ ମୋତେ ଏ ବାବଦରେ କହିଲେ ଗୋଟେ ସଂସ୍ଥା ଅଛି, ଆଉ ପୁଅ ତୋ ବାବଦରେ ମୁଁ ଜଣେଇବି, ସେମାନେ ତୋତେ କିଛି ସାହାଯ୍ୟ କରିବେ ଏ ବାବଦରେ।
ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ନିରଞ୍ଜନ ମଳିକଙ୍କ ଘରେ। ଆମେ ଆମ ପୂଜ୍ୟ ପୂଜା ସଂସଦ ତରଫରୁ ଯାହା କିଛି ପ୍ରଦାନ କରିବା କଥା କରିବା।
ମରେ ସିନା ସୁଖ ତମ ପାଇଁ।
ସଭାପତି ଅକ୍ଷୟ କୁମାର କରଙ୍କୁ କହିବି, ଆମ ସଂସଦ ତରଫରୁ ଯାହା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା କଥା ଭାଇଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।
କେତେ ଦିନ?
ଧନ୍ୟବାଦ। ଆଜି ଆମର ନିକଟସ୍ଥ ସୋର ଗଡ଼ିଆରେ ଯେଉଁ ପୂଜ୍ୟ ପୂଜା ସଂସଦଟି ଗଢ଼ି ଉଠିଛି, ତାହା ଏକ ପ୍ରଶଂସନୀୟ ଅନୁଷ୍ଠାନ। ସେ ଅନୁଷ୍ଠାନ ଆଜି ଯେଉଁ ଦୁସ୍ଥ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ଯେଉଁ ସାହାଯ୍ୟ ବାଣ୍ଟୁଛନ୍ତି, ତାହା ଅତୀବ ଗୌରବର କଥା। ଆମ୍ଭେମାନେ ଦୁଃଖ ଦରିଦ୍ରତାର ସମସ୍ତେ ପୀଡ଼ିତ। ଏଇ ନିଜ ଦୁଃଖ ଭାରେ ଆନତ ଭବେ ସକଳ ପ୍ରାଣୀ, କି ଲାଭ ତୋଇରେ ମିଶାଇ ଆନ ବିଷାଦ ଆଣି। ଏ କ୍ଷେତ୍ରରେ ଯେଉଁ ସମସ୍ତେ ଆମେ ଦୁଃଖ ବିଷାଦରେ ଜର୍ଜରିତ ଥିବାବେଳେ, ଯେଉଁ ଦୁଃଖ ଆମେ ନିଜେ ଦୁଃଖରେ ରହି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଥିବାରୁ ମୁଁ ପୂଜ୍ୟ ପୂଜା ସଂସଦଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ମୋର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ଆଉ ବଡ଼ ଖୁସିର କଥା ଯେ ପୂଜ୍ୟ ପୂଜା ଅନୁଷ୍ଠାନ ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ମୋର ଅନ୍ତର୍ଗଭୃତମ ପ୍ରଦେଶରୁ ଶ୍ରଦ୍ଧା ସହାନୁଭୂତି ଜ୍ଞାପନ କରୁଛି। ମୋର ଗ୍ରାମବାସୀ ସମସ୍ତ ଓଢ଼ୁଆଁ ଗ୍ରାମ ପଞ୍ଚାୟତର ଆଉ ସରପଞ୍ଚ ମହୋଦୟ ଆଉ ପୂର୍ବତନ ସରପଞ୍ଚ ମହୋଦୟ ଏବଂ କ୍ୟାନ୍ସର ରୋଗରେ ଆଜି ପୀଡ଼ିତ ହୋଇଥିବା ମୋର ପୁତ୍ରବତ୍ ନିରଞ୍ଜନ, ଆଉ ଖାଲି ଏତିକି କହିବି ଯେ ଅଳ୍ପ ଟିକିଏ କଥାରେ ସେମାନେ ବହୁ ଦୂରରୁ ଆମର ଜଣଙ୍କର ଏତାଦୃଶ ଅବସ୍ଥା ବା ରୋଗାଗ୍ରସ୍ତ ଅବସ୍ଥାକୁ ଦେଖିକି ଆମ ଗଣରେ ପହଞ୍ଚିଛନ୍ତି। ତାଙ୍କର ଯେଉଁ ମାନସିକତା, ଏ ମାନସିକତାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପ୍ରକାର ମାନସିକତା ଦିଅନ୍ତୁ। ଯେତେବେଳେ ଜଣେ ଅଭାବନୀୟ ପରିସ୍ଥିତିରେ ରୋଗଗ୍ରସ୍ତ ଅବସ୍ଥାରେ ସେ ସଢ଼ିଯାଉଥିବ, ସେମାନଙ୍କର ଯଥାକିଞ୍ଚିତ କୁଶ ପାଣି ଭଳିଆ ଦାନ ତାହା ଯେମିତି ସମସ୍ତଙ୍କ ପାଇଁ ଏକ ଦିବ୍ୟ ଦିବ୍ୟ ହେଇକି ରହିବ, ଏତିକି କହି ମୋର ବକ୍ତବ୍ୟ ବିରାମ କରୁଛି।
କଳା ବଦନ ଆଉ କେତେ ଦିନ?